ମୁଁ ବାଡ଼ିକି ଯାଉଛି ମା, ଜାଣିଲ। ସୋ ଗାଇସ୍, ଚାଲନ୍ତୁ ବାଡ଼ିକି ଯିବା। ବାଡ଼ିରେ କ'ଣ କ'ଣ ଗଛ ଲଗାଉଛି ଆପଣମାନେ ବି ଦେଖିବେ, ଆଉ ମେସିନରେ ପାଣି ଦିଆହବ। ତ ଚାଲନ୍ତୁ ବାଡ଼ି ଗଲେ ଡାଇରେକ୍ଟ ଭିଡ଼ିଓଟି ଅନ୍ କରିଛି, ତୁ ନାହିଁ, ମୁଁ ଯାଉଛି ବାଡ଼ିକି ହେଲା। ଚାଲ ବାଡ଼ି ଯାଇକି ଦେଖା ହବ। କିସ ଖବର?
ଉଡ଼ି ଯାଇଛି।
ଚୁଟି
ଚୁଟି ଉଡ଼ି ଯାଇଛି।
ଚୁଟି ଉଡ଼ି ପଳେଇଛି କାହାର? କେଡି। ବର୍ତ୍ତମାନ ଆମେ ପଖାଳ ତା ସହ ତରକାରୀ ଫରକାରୀ ପୁରା ରେଡି। ତା ସହ ଏପଟେ ଆମର ଜେଜେମା ବସିଛନ୍ତି, ଏପଟେ ଆମର କାକୁ। କାକୁ, ବାଇ ବାଇ କରିଦେ। ଗାଇସ୍, ଜେଜେମାର ଆମର ବର୍ତ୍ତମାନ ଚାଲିଛି ତାଙ୍କର ମୁଢ଼ି ଖିଆ। ଯାହା ଜେଜେମାର ଟିକେ ଥଣ୍ଡା ଅଛି ନା ଜେଜେମା? ତ ମୁଢ଼ି ଖିଆ ଚାଲିଛି। ତ ଆମର ପଖାଳ ବୁଝିଲ।
ବାଳ ନା।
ଜେଜେମାର କହୁଛି ହାଣ୍ଡିଆ ତାଙ୍କର। Good morning friends, back to our new vlogs. ତ ଗାଇସ୍, ଟାଇମ୍ ହେଲା କେତେ? 7:30। ତ ଗାଇସ୍, କେଉଁମାନେ କହିଲେ ବ୍ଲଗ୍କୁ ମିସ୍ କରିଥିଲେ ମୋ ମାନେ ମୋ ଭିଡ଼ିଓ ଦେଖିବା ପାଇଁ? ତ ଗାଇସ୍, କ'ଣ କରିବି, ଟିକେ ପ୍ରୋବ୍ଲେମ୍ ପାଇଁ ବି ବ୍ଲଗ୍ ଡେଲି ଆସିପାରୁନଥିଲା, ସେଥିପାଇଁ ସରି ୟାର। ତ ଏଥର ଭାବିଛି କି ଡେଲି କଣ୍ଟିନ୍ୟୁ କରିବି ଭିଡ଼ିଓ। ଯିଏ ଯାହା ଭାବୁଛି ଭାବୁ, କାହିଁକିନା ମୁଁ କାହା କଥା ନେଇକି ଗୋଟେ ଏମିତି ଭିଡ଼ିଓ ବନ୍ଦ କରିଦେଇଥିଲି। ତ ଆଉ କାହାରି କଥା ଶୁଣିବାର ନାହିଁ। ତ ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ରହିଲେ ସବୁକିଛି। ଆପଣ ସପୋର୍ଟ କରନ୍ତୁ ତ ଡେଲି ଭିଡ଼ିଓ ଆସିବ ହେଲା କି। ତ ଚାଲନ୍ତୁ, ଆଜିର ପାଣିପାଗ କେମିତି ଅଛି, ତାପରେ ଦେଖିବା ଘରେ କ'ଣ କ'ଣ ଚାଲିଛି। ଆଉ ଚାଲ। ତ ଆଜିର ପାଣିପାଗ ୟାର ଦେଖିଲେ ପୁରା ଖତରନାକ ଲାଗୁଛି। ସେପଟେ ପୁରା ସୂର୍ଯ୍ୟ ପୁରା ଉଠି ଆସିଲାନି, ପୁରା କ୍ୱାଲିଟି ଲାଗୁଛି। ତା ସହ ଏପଟେ ଆମର ମା ବର୍ତ୍ତମାନ ସକାଳୁ ସକାଳୁ ତାଙ୍କ କାମରେ ପୁରା ବ୍ୟସ୍ତ। ମା, କ'ଣ କରୁଛ? ତ ପାଣି ଆସିଗଲା। ମା ବର୍ତ୍ତମାନ ତାଙ୍କର କାମରେ ପୁରା ବ୍ୟସ୍ତ। ପାଣି ଆସିଯାଇଛି ତ ମା? ଏଇଟା ସବୁ ପୁରି ଦେଇଛ ନା ପାଣି? ତ ଗାଇସ୍, ପୁରା ପୁରା ସରିଯାଇଛି ପାଣି। ବାପା କୁଆଡ଼େ ଯାଇଛନ୍ତି?
ଧାନ କୁଟିବା ପାଇଁ।
ବାପା ଯାଇଛନ୍ତି କୋଉଠି ନା ଧାନ କୁଟିବା ପାଇଁ। ସକାଳୁ ସକାଳୁ ଉଠିକି, ମୁଁ ତ ଜଷ୍ଟ ଏବେ ଉଠିକି ଏବେ ବ୍ଲଗ୍ ଷ୍ଟାର୍ଟ କରିଦେଲି। ତାପରେ କହିବାକୁ ଗଲେ ଆମ ଘରେ ଅନେକ କେହି ନାହିଁ ହେଲା କି। ଯେହେତୁ ସୁମନ ସକାଳେ ତାଙ୍କର ସ୍କୁଲ ପଳେଇଛି, ତାପରେ ଗୁଡଲି ତା ସେ ଟ୍ୟୁସନ୍ ଯାଇଛି, ବଟ୍ ଖୁସି କୁଆଡ଼େ ଗୋଟେ ଥିଲା, କୁଆଡ଼େ ଗୋଟେ ଗଲା। ଆଉ ତାପରେ ବଡ଼ ଭାଇ ହେରିକା ତ ଆମ ଆସିଥିଲେ ଗାଁରେ ଯେଉଁ ଫାଙ୍କସନ୍ ହେଇଥିଲା। ତାପରେ ବଡ଼ ଭାଇ ହେରିକା ସେଇଦିନ ପଳେଇଛି, କୋଉଦିନ ରାତିରେ ପଳେଇଛି ହେଲା କି। ତ ଭାଇ ଯାଇଛି କୋଉଦିନ ଧାନ କାଟିବା ପାଇଁ। ତ ଘରେ ବର୍ତ୍ତମାନ କେହି ନାହିଁ। ମା, ମୁଁ, ବାପା, ଜେଜେମା ଆଉ କାକା ହେରିକା ତ ମେସିନରେ ଯାଇଛନ୍ତି ଆଉ ନା ମା? ତ ଗାଇସ୍, ବର୍ତ୍ତମାନ ଚାଲନ୍ତୁ ଟିକେ ଯିବା କୁଆଡ଼େ ନା ବାଡ଼ିକୁ ଯିବା। ଯେହେତୁ ବାଡ଼ିରେ ଗଛ ହେରିକା ଲଗା ହେଇଛି, ତ ଆପଣମାନେ ଦେଖିନଥିଲେ, କାହିଁକି ନା ଡେଲି ତ ବ୍ଲଗ ଆସିପାରୁନଥିଲେ, ଆପଣମାନେ କେମିତି ଦେଖିବେ? ତ ବର୍ତ୍ତମାନ ଯିବା କୋଉଠି ନା ବାଡ଼ିକୁ ଯିବା, ସେଠି ଗଛରେ ପାଣି ଫାଣି ଦବା। ମୁଁ ବାଡ଼ିକି ଯାଉଛି ମା, ଜାଣିଲ। ସୋ ଗାଇସ୍, ଚାଲନ୍ତୁ ବାଡ଼ିକି ଯିବା। ବାଡ଼ିରେ କ'ଣ କ'ଣ ଗଛ ଲଗାଉଛି ଆପଣମାନେ ବି ଦେଖିବେ, ଆଉ ମେସିନରେ ପାଣି ଦିଆହବ। ତ ଚାଲନ୍ତୁ ବାଡ଼ି ଗଲେ ଡାଇରେକ୍ଟ ଭିଡ଼ିଓଟି ଅନ୍ କରିଛି, ତୁ ନାହିଁ, ମୁଁ ଯାଉଛି ବାଡ଼ିକି ହେଲା। ଚାଲ ବାଡ଼ି ଯାଇକି ଦେଖା ହବ। ସୋ ଗାଇସ୍, ଫାଇନାଲି ଆସି ପହଞ୍ଚିଗଲି କୋଉଠି ନା ବାଡ଼ିରେ। ତ ଆସି ପହଞ୍ଚି ବର୍ତ୍ତମାନ ଦେଖିଲି କି ପାଣି ଏଯାଏଁ ମାନେ ନଈଟା ଫୁଲ୍ ହେଇନାହିଁ। ନଈ ଫୁଲ୍ ହେଲେ ପାଣି ମଡ଼ାଯିବ ହେଲା କି। ତ ତା ପୂର୍ବରୁ ଆମର ଟୁନା ଭାଇ ବର୍ତ୍ତମାନ ପାଇପ୍ ଫାଇପ୍ ବର୍ତ୍ତମାନ ସଜାଡ଼ୁଛନ୍ତି। ତ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ହେଲା କି। ସେଇ ଥିଲା ଆମର ବାଡ଼ିର ଦୃଶ୍ୟ। ତ ସକାଳୁ ସକାଳୁ ଆମେ ଚାଲି ଆସିଛୁ ବର୍ତ୍ତମାନ ପାଣି ଦେବା ପାଇଁ। ହେଲେ କ'ଣ ହବ, ପାଣି ଏଯାଏଁ ବି ନଈଟା ଫୁଲ୍ ହେଇନାହିଁ। ତ ଗାଇସ୍, ସେଠି ଗଲେ ଆପଣଙ୍କୁ ଦେଖେଇବି ହେଲା କି। ତ ବର୍ତ୍ତମାନ ଏପଟେ ଆମର ଟୁନା ଭାଇ ବର୍ତ୍ତମାନ ପାଇପ୍ ହେରିକା ସଜାଡ଼ୁଛନ୍ତି। ପୁରା ଫୁଲଟା ଦବ ତ ଟୁନା ଭାଇ ପାଣି ସବୁ? ତ ଗାଇସ୍, ଦେଖିଲ କୋଉ ଭାବରେ ପୁରା କ୍ୱାଲିଟି ପୁରା ଲାଗୁଛି। ସକାଳୁ ସକାଳୁ ପୁରା ଦେଖିଲ ଶାଗଟା ପୁରା ଛନଛନିଆ ହେଇଛି, ପୁରା ଅଲଗା ପ୍ରକାର ପୁରା ଭିଉ ଆସୁଛି ଦେଖ। ତା ସହ ଏପଟେ ଆମର ପୁରା ଲଗା ହେଇଛି କୋବି ଫୋବି ଲଗା ହେଇଛି, ଏପଟେ ଆମର କାଙ୍କୁଡ଼ି। ତାପରେ ସେପଟେ ଆମର ଗାଇସ୍, ଆମର ଟିକେ ଲଗେଇବା ପାଇଁ ଯେହେତୁ ଲେଟ୍ ହେଇଗଲା। ଏଇଟା ହେଉଛି ବଡ଼ ବାପାଙ୍କର ବାଡ଼ି, ତ ଆମର ସେଇଟା ତ ଦେଖିପାରୁଥିବେ ସେଇ ବାଟେ ସେଠି କିଛି ମାନେ ଲଗା ହେଇଛି ଛୋଟ ଛୋଟ ଗଛ ନାହିଁ କି। ସେ ସେପଟେ ଗଲେ ବି ଦେଖିବି ସିଓର। ବାପା ଯାଇଛନ୍ତି ଯେହେତୁ ଧାନ କୁଟିବା ପାଇଁ, ଆସିଲେ ବାପା ଆସିବେ ବାଡ଼ିକି ହେଲା କି। ତ ଗାଇସ୍, ବର୍ତ୍ତମାନ ଚାଲନ୍ତୁ ଦେଖିବା ମାନେ ନଈରେ କେତେ ପାଣି। ଯାହାକୁ ଏତେ ମାନେ କମ୍ ପାଣି, ମାନେ ପାଣି ମଡ଼େଇବା ପାଇଁ ଟିକେ ଲେଟ୍ ହବ ହେଲା କି। ତ ସେଇଟା ଫୁଲ୍ ହେଲେ ଯାଇକି ପାଣି ଆସିବ। ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ସେପଟେ ଦେଖିବା ତ ବାଡ଼ି ଭିତରେ ବର୍ତ୍ତମାନ ମେସିନ୍ ବସିଛି, ହେଲେ କ'ଣ ହବ, ପାଣି ଏଯାଏ ବି ଆସିନାହିଁ ଦେଖ। ତ ଗାଇସ୍ ଦେଖ, ଏଇଟା ବୁଡ଼ିଲେ, ଏଇ ଫୁଟବଲଟା ବୁଡ଼ିଲେ କି ପାଣି ବର୍ତ୍ତମାନ ଆସିବ। ତ ଟିକେ ଟିକେ ବୁଡ଼ିଲାନି, ଜୁଆର ଜଷ୍ଟ ହଉଛି ବୋଧେ, ଜୁଆର ହଉଛି ହେଲେ ବୁଡ଼ିବ ଆଉ। ତ ଗାଇସ୍, ବର୍ତ୍ତମାନ ଆମେ ପାଣିକୁ ୱେଟ୍ କରିଛୁ। ତାପରେ ଆମର ଟୁନା ସେଠି ବନ୍ଧାବନ୍ଧି କରୁଛନ୍ତି, ମଟରରେ ପାଣି ପୁରୁଛନ୍ତି। ଆଉ ଟିକେ ପାଣି ହେଲେ ବର୍ତ୍ତମାନ ମଡ଼ାଯିବ। ତ ଗାଇସ୍, ବହୁତ ସମୟ ପରେ ବର୍ତ୍ତମାନ ଆମର ମେସିନ୍ ଷ୍ଟାର୍ଟ ମାରିଦେଇଛୁ। ତ ପାଣି ବି ତା ସହ ବି ପାଣି ବି ହେଇଥିଲା। ତ ବର୍ତ୍ତମାନ ଆମର ମେସିନ୍ ଚାଲିଛି, ଦେଖିପାରୁଥିବେ। ତ ଆମର ଟୁନା ସେପଟେ ପାଣି ଦେବା ପାଇଁ ଯାଇଛନ୍ତି, ତା ସହ ଏପଟେ ବାପା ବି ଆସି ଯାଇଛନ୍ତି। ତ ଗାଇସ୍, ବର୍ତ୍ତମାନ ଏପଟେ ଆମର ଟୁନା ବର୍ତ୍ତମାନ ପାଣି ଦେଉଛନ୍ତି, ଦେଖିପାରୁଥିବେ। ତା ସହ ବାପା ଗୋଟେ ପାଣି ଦେବାର ଲାଗିଛନ୍ତି।
ଚାଲନ୍ତୁ, ଆମର ବାଡ଼ିକି ଯିବା ସେଇଠିକି, ମାନେ ବାପା ମୁଁ ଆଉ ମିଶିକି ପାଣି ଦେଇଦେବା, ଜଲ୍ଦି ଜଲ୍ଦି କାମ ସରିଯିବ। ଆଉ ତ ଚାଲ। ସୋ ଗାଇସ୍, ଫାଇନାଲି ଆସି ମୁଁ ଘରେ ପହଞ୍ଚିଗଲି ଆଉ ବାଡ଼ିରେ ପାଣି ଫାଣି ଦେଇକି ପଳେଇ ଆସିଥିଲି। ତେଣୁ ଭୋକ ପୁରା ଅଲଗା ଲାଗିଛି। ତାପରେ ଟୁନା ହେରିକା ପାଣି ଦେଉଛନ୍ତି, ଯେତେବେଳେ ଯାବେ ଆସିନାହିଁ। ତା ସହ ଏପଟେ ବାହାରିଲାନି ଖୁସି, ବର୍ତ୍ତମାନ ସ୍କୁଲ ଯିବ। ହାଇ କହିଦେ ଟିକେ। ତ ବର୍ତ୍ତମାନ ଖୁସି ବର୍ତ୍ତମାନ ସ୍କୁଲ ଯିବ, ତ ମୋର ବର୍ତ୍ତମାନ ଖିଆପିଆ କରିବା। ହଉ ଯା, ଆସିଲେ ଦେଖା ହବ, ହେଲା। ତ ଗାଇସ୍, ସୁମନ ବି ସ୍କୁଲ ଯାଇ ବି ଆସିନି, ସ୍କୁଲ ଯାଇଛି ସେ। ତ ଚାଲନ୍ତୁ, ବର୍ତ୍ତମାନ ଖିଆପିଆ ଟିକେ କରିନେବା, ତାପରେ ଯାହା ବ୍ଲଗ୍ ଆଜି କଣ୍ଟିନ୍ୟୁ ହେବ। ଆଉ ଏଥର ତ ଡେଲି ବ୍ଲଗ୍ ଆସିବ ପୁରା ସିଓର, କମ୍ପଲସରି। ଏଥର ଡେଲି ସିଓର ବ୍ଲଗ୍ ଆସିବ। ତ ଗାଇସ୍, ଏପଟେ ଆମର ମା ବର୍ତ୍ତମାନ କାକୁଡ଼ି ଖଣ୍ଡ କାଟି କାଟି ଚାଲିଛି, ଖାଇବା ପାଇଁ ପ୍ରସ୍ତୁତ କରୁଛନ୍ତି। ହଁ ତ ମା, ତ ମୁଁ ଯାଉଛି ବ୍ରସ୍ କରି ଆସେ। ଚାଲନ୍ତୁ, ବର୍ତ୍ତମାନ ମୁଁ ବ୍ରସ୍ ସାରି, କାହିଁକିନା ଭୋକ ପୁରା ଅଲଗା ରେଟ୍ର ଲାଗିଛି। ତ ବ୍ରସ୍ କରିକି ଖିଆପିଆ କରିବା। ଆଉ ଚାଲ, ବ୍ରସ୍ଟା ଫାଷ୍ଟ କରିନେବା, ତାପରେ ଖିଆପିଆ ହେବ। ଆଉ ଫାଇନାଲି ବର୍ତ୍ତମାନ ଆମର ବ୍ରସ୍ ସରିଗଲା। ତ ଏପଟେ ମା ଆମର ଖାଇବା ପାଇଁ ପ୍ରସ୍ତୁତ କରିସାରିଛନ୍ତି। ତ ଚାଲନ୍ତୁ, ଆଜିର କ'ଣ କ'ଣ ଆଇଟମ୍ ହେଇଛି ତା ଦେଖିନେବା, ତାପରେ ଗିଳିଯିବା। ଆଉ ଦେଖିପାରୁଥିବେ, ଏଠି ଆମର ମାଛ ମୁଠା ଟିକେ ଯେହେତୁ କାଲି ହେଇଥିଲା, ସେଇଟା ସରିଯାଇଛି। ତ ବାକି ଏଠି ଆମର ପଥରି ବସା ହେଇଥିଲା, ସେଇଟା ଅଛି। ତାପରେ ଏଠି କାଙ୍କୁଡ଼ି ନା ମା, ପିଆଜ ଏପଟେ ମା ବର୍ତ୍ତମାନ ଛଡ଼ଉଛନ୍ତି। ଆଉ ଗୋଟେ କଥା, ଶୀତ ଦିନ ମାନେ ଟିକେ ଖରାରେ ବସିବା ଖାଇବା ଟିକେ ଭଲ ଲାଗେ, ହଁ ନା କି ନା ମା କହ? ତ ଶୀତ ଦିନରେ ହଁ ଛାଇରେ ଟିକେ ଶୀତ ଲାଗିବ, ସେଥିପାଇଁ ଟିକେ ଖରାରେ ବସିବା ଟିକେ ମଜା ଟିକେ ଅଲଗା ଥାଏ ଶୀତ ଦିନର ଏତିକି। ଆଉ ହେଲେ ଶୀତ ଦିନ ଏତିକି କ'ଣ ଟିକେ ରାତି ମାନେ ସକାଳେ ଉଠିବା ପାଇଁ ଟିକେ ଲେଟ୍ ହେଇଯାଏ, ହେଲା କି, ମାନେ ମୋ ପାଇଁ ଏଇଟା। ବର୍ତ୍ତମାନ ପଖାଳ, ତା ସହ ତରକାରୀ ଫରକାରୀ ପୁରା ରେଡି। ତା ସହ ଏପଟେ ଆମର ଜେଜେମା ବସିଛନ୍ତି, ଏପଟେ ଆମର କାକୁ। କାକୁ, ବାଇ ବାଇ କରିଦେ। ଗାଇସ୍, ଜେଜେମାର ଆମର ବର୍ତ୍ତମାନ ଚାଲିଛି ତାଙ୍କର ମୁଢି ଖିଆ। ଜେଜେମାର ଟିକେ ଥଣ୍ଡା ଅଛି ନା ଜେଜେମା? ତ ମୁଢି ଖିଆ ଚାଲିଛି। ତ ଆମର ପଖାଳ ବୁଝିଲ।
ବାଳ ନା।
ଜେଜେମାର କହୁଛି ହାଣ୍ଡିଆ, ତାଙ୍କର ମୁଢି ଖିଆ ଚାଲିଛି। କିସ ହେଲା କାକୁ? ପଛରେ ପଛରେ ବ୍ୟାକ୍ କ୍ୟାମେରା ଅଛି। କିସ ଦେଖୁଛି କିସ? ଭିଡିଓ ଚାଲିଛି, ଭିଡିଓ ଭିଡିଓ।
ଉଦା ଉଦା ହେଇଛି।
ଆଉ ଗାଧିକି ଆସିଲୁ କି? କେନେ କି ସକାଳେ ସକାଳେ ଗାଧିଆ? କିସ ଖବର?
ଉଡ଼ି ଯାଇଛି ଫେରେ।
ଚୁଟି?
ଚୁଟି ଉଡ଼ି ଯାଇଛି।
ଚୁଟି ଉଡ଼ି ପଳେଇଛି କାହାର?
ଉଦା ହଉଛି ନା।
କେଡି କିସ ହେଇଛି? କିସ ଘଟଣାଟା କଣ ତାକୁ?
ଚୁଟି ଉଡ଼ି ପଳେଇଛି, ପାଣି ମାରିଛି।
ଓହୋ, କାକୁ ଖାଇବୁ ଖାଇବୁ କାକୁ? ଓଇ, ମୁଢି ଖାଇବୁ ନା ପଖାଳ? ମୁଢି ଖାଇବୁ। ଆମେ ବର୍ତ୍ତମାନ ଖାଇବା ପାଇଁ ବସିଛୁ। ସେପଟେ ଆମର ଜେଜେମା ବସିଛନ୍ତି, ଏପଟେ ମା, ଏପଟେ ମୁଁ, ଏପଟେ ଆମର କାକୁ ବର୍ତ୍ତମାନ ଆସିଲା ଟଙ୍ଗ ଟଙ୍ଗ କରିକି।
ବାଇ ବାଇ କରିଦେ, ବାଇ ବାଇ।
ଆଉ କରିନି, ସେ ଥରେ କରିଛି। ତ ତାହେଲେ ଗାଇସ୍, ଟିକେ ଖାଇନେବା, ଖାଇ ପିଇ ସାରିଲା ପରେ ଆପଣଙ୍କ ସହ କଥା ହେବା। ଆଉ ଟାଇମ୍ ହେଲା ବର୍ତ୍ତମାନ 12:30। ତ ଏମାନେ ବର୍ତ୍ତମାନ ସ୍କୁଲରୁ ଆସି ଯାଇଛନ୍ତି।
अभी मजा आएगा ना भिड़ो।
ସୁମନ, ଟିକେ ହାଇ କହ। ପୁରା ସମ୍ମାନରେ, ପୁରା ତୋତେ ସମ୍ମାନରେ କହିଲି, ମାନେ ଆସି ଯାଇଛନ୍ତି। ଏଠି ସୁମନ, ତା ପଛରେ ବସିଛି ଖୁସି। ଖୁସି, କିସ କରୁଛୁ? କିସ ପକଉଛୁ?
ପାଣି ପାଣି।
କେଇଠି ପକଉଛୁ?
ଆଖିର।
ଦେନେ କିସ ହବ? କିସ ହବ ଦେନେ? ଗୋଟେ କାଡୁ ସବୁ ଶିଖୁଛୁ। ଆଖିରେ ପାଣି ପକେଇଲେ ଭଲ ହେଇଯିବ। ଆଖି କିସ ହେଇଛି? ଆଖିରେ ଦେଖାଯାଉନି ନା କଣ? ତ ତା ସହ ସୁମନ ପୁରା ଚୁଟି ଫୁଟି ହେଇକି ତା ଅଲଗା ରେଟ୍ର ପୁରା ଅବସ୍ଥା ନାହିଁ।
ତତେ କହିଥିଲି ନା ଚୁଟି କରିଥିଲି।
ତ ଗାଇସ୍, ଆମର ସୁମନ କହୁଥିଲା କି ତା ଚୁଟି କାଟି ଆଣିବା ପାଇଁ, ଯେହେତୁ ମୋର ଟାଇମ୍ ହେଉନାହିଁ, ତ ସୁମନ ଯାଇପାରୁନୁ ଟିକେ ଚୁଟି ଫୁଟି କାଟିବା ପାଇଁ। ଏମିତିରେ ବି ତୁ ସ୍କୁଲ ଯାଉଛୁ ନା? ହେଲା ସୁମନ, କ୍ୟାମେରାକୁ ଅନେଇଛା। ତୁ ଯେମିତି ସ୍କୁଲ ଯାଉଛୁ, ଆସିବା ପାଇଁ ତ ଲେଟ୍ ହେଉଛି, ତା ସହିତ ମୋର ବି ଟାଇମ୍ ହେଉନି। କାଲି ଗୁରୁବାର, ପରଦିନକୁ ଯିବା, ହେଲା? ପୁରା କନଫର୍ମ, ପରଦିନକୁ ଯିବା। ବ୍ଲଗ୍ ବି ଆସିବ, ଗାଇଜ୍ ବି ଦେଖିବେ। ଠିକ୍ ଅଛି? ଖୁସି ଠିକ୍, ଖୁସି ତ ଚୁଟି ଅଛି, ଠିକ୍ ଅଛି ତାର, ହେଲା।
ଦେଖ ଦେଖ, ଏଠି ରହିଯାଇଛି, ଏଠି ରହିଯାଇଛି।
ତ ଠିକ୍ ଅଛି। ତୁ ଖାଲି କିଏ କଟିଂ କରିବୁ? ବେଲା କଟିଂ ନା ଇଏ?
ତାର ପୁରା ଆଖିର ଚୁଟି ପଶି ଯାଉଛି।
ହଁ, ତା ବଡ଼ ବଡ଼ ଚୁଟି ହେଇଛି ନା।
ତ।
ମୋର ଗାଇସ୍ ଠିକ୍ ଅଛି, ରିସେଣ୍ଟଲି କାଟିକି ଆସିଥିଲି ଚୁଟି ପୁରା, ଦେଖିପାରୁଥିବେ, ପୁରା ଚୁଟି ପୁରା କଟି କଟି କରିଦେଇଥିଲି। ତେଣୁ ଶୁଣ, ମୋର ଚୁଟି ଠିକ୍ ଅଛି, ହେଲା। ମୁଁ ରିସେଣ୍ଟଲି କାଟିକି ଆସିଥିଲି ଚୁଟି। ବାକି ତୋର ଟିକେ କାଟିବା ଟାଇମ୍ ହେଲେ ଯିବା, ଟେନସନ୍ ନେନି, ହେଲା।
ମତେ ମୋ ମଥାର ପିଟି ଦେଇକି ପଳେଇଗଲା।
କିଏ ସୁମନ? ସେ ଭାଇ ଭଉଣୀ ଟିକେ ଦସ୍ତି ଏମିତି ଟିକେ ଚାଲିବ, ହେଲା କି। ଆଉ ଗୋଟେ କଥା ଆପଣଙ୍କୁ ତ କିଛି କହିନଥିଲି। ତ ଗାଇଜ, ଏଇଟା ହେଉଛି ଆମର କୁକୁଡ଼ା ଫାର୍ମ, ଦେଖିପାରୁଥିବେ ଯେହେତୁ ମାନେ ଛଅଟା କୁକୁଡ଼ା ଅଛି, ହେଲା, ବେଶୀ ନାହିଁ, ଛଅଟା କୁକୁଡ଼ା। ଆଉ ଯାହା ଥିଲା ସୁମନ ମରିଗଲା ନା?
ମରିଯାଇଛି। ଆଉ ଆମର ଦେଖିବ ଚାଲ।
ତମର ବି ଅଛି ତ?
ହୁଁ, ଆମର ତ କେତେଟା ଜଣ।
କେତେଟା ତୋର ମନେ ନାହିଁ?
21ଟା ଆଣିଥିଲା।
21।
21ରୁ।
କେତେଟା ମରିଯାଇଛି ମନେ ନାହିଁ?
ତୋର ଯେତିକି ଅଛି।
ମୋର ତ ଛଅଟା ଅଛି।
ହଁ, ଛଅଟାରୁ।
ହଉ, ତୁ ଗାଧିବୁ ନା ତୁ? ଖୁସି ଗାଧିବୁ?
ଆହା, ଡବା ଉଡିଆ ନେଇ ପଳେଇଗଲା ରେ। ହାଇ ଗାଇସ୍, ଆମର ହେଇ ଗୋରୁ ବନ୍ଧା ହେଇଛି। ଆଉ ସେଠି ଆମର ବଡ ଗୋରୁ ବନ୍ଧା ହେଇଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲା 2ଟା। ତ ବର୍ତ୍ତମାନ ଖିଆ ପିଆ ସାରିକି ଯାଉଛି, ଟିକେ ଗାଁକୁ ଯାଉଛି, କାହିଁକିନା ଆମର ଯେଉଁ ଫଙ୍କସନ୍ ହେଇଥିଲା ଆପଣମାନେ ଜାଣିଥିଲେ ଆଉ ଭିଡ଼ିଓରେ ଦେଖିଥିଲେ। ତ ଏଠି ଯାଉଛି, ଯାଉଛି ବାଉଁଶ ମାଉଁସ ଟିକେ ଖୋଲାଖୋଲି କରିବା ପାଇଁ ଯାଉଛି ମୁଁ ଆଉ ଆମର ଯେଉଁ କମେଡ଼ିଆନ୍ ଚନ୍ଦନ, ତ ସାଙ୍ଗରେ ଦୁଇ ଜଣ ଖୋଲିଦେବା ବାଉଁଶ। ତ ଆଜିର ଭିଡ଼ିଓ ଆଉ ଲଙ୍ଗ ବେଶୀ କରିବାକୁ ଚାହୁଁନି, ତ ରହୁଛି, ଦେଖାବ କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ଏ ଯାଇ ବିଦାୟ ଦିଅନ୍ତୁ, ତ ଦେଖାବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।